ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପଖଣ୍ଡ ଅନ୍ତର୍ଗତ କାଲତାଠାରେ ଥିବା ଘାଗି ଜଳପ୍ରପାତରେ ପଡ଼ି ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ ମୃତକ ଜଣଙ୍କ 23 ବର୍ଷୀୟ ରତିରଞ୍ଜନ ରାୟ। ଗତକାଲି ସେ ସକାଳ ସମୟରେ ଗାଧୋଇବାକୁ ଯାଇଥିଲେ, କିନ୍ତୁ ସନ୍ଧ୍ୟା ସମୟ ହୋଇଯାଇଥିଲେ ମଧ୍ୟ ଘରକୁ ଫେରିନଥିଲେ। ଘର ଲୋକେ ଘାଗି ଜଳପ୍ରପାତ ଯାଇ ଖୋଜାଖୋଜି କରିଥିଲେ, କିନ୍ତୁ ସେଠାରେ ସାବୁନ, ଗାମୁଛା ଓ ପ୍ୟାଣ୍ଟ ସାର୍ଟ କୂଳରେ ଥୁଆ ହୋଇଥିବା ଦେଖିବାକୁ ପାଇଥିଲେ। ଏହା ଦେଖି ଘର ଲୋକେ କାଲତା ଫାଣ୍ଡିକୁ ଜଣାଇବା ସହିତ କୋଇଡ଼ା ଥାନା ଏବଂ କୋଇଡ଼ାରେ ଥିବା ଦମକଳ ବାହିନୀକୁ ମଧ୍ୟ ଜଣାଇଥିଲେ, କିନ୍ତୁ ସନ୍ଧ୍ୟା ହୋଇଯାଇଥିବାରୁ ଘଟଣାସ୍ଥଳରେ କେହି ଆସି ପହଞ୍ଚି ନଥିଲେ। ଆଜି ସକାଳୁ ପୋଲିସ ଓ ଓଡ୍ରାଫ୍ ଟିମ୍ ଆସିବା ପୂର୍ବରୁ ଗ୍ରାମବାସୀଙ୍କ ସାହାଯ୍ୟରେ ଖୋଜାଖୋଜି କରାଯାଇଥିଲା ଏବଂ ଘାଗି ଜଳପ୍ରପାତ ଘାଇ ଭିତରୁ ମୃତଦେହକୁ ଉଦ୍ଧାର କରାଯାଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। କିନ୍ତୁ ଏହା ଆତ୍ମହତ୍ୟା ନା ନିଜେ ଗାଧୋଇବା ସମୟରେ ଗୋଡ଼ ଖସି ମୃତ୍ୟୁବରଣ ହୋଇଛି, ତାହା ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ। ବଣେଇରୁ ସୁଦାମ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି।